Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ କିଚେନ୍ ଗାର୍ଡ଼େନରେ ଆମର ଆଲୋଭେରା ଗଛର ଉପକାର ବିଷୟରେ ମୁଁ ଏଠି ଭିଡ଼ିଓଟି କରିଛି। ଆଲୋଭେରା ଗଛ ତ ଆମର ବହୁତ ଉପକାର କରିଥାଏ, ତା ସହିତ ଇଏ ଗୋଟିଏ ବାସ୍ତୁ ଗଛ। ୟାକୁ ଯଦି ଆମ ଘର ଆଗରେ ଲଗାଇବା, ଆମର ଯଦି କୌଣସି ଘର ପାଇଁ କିଛି ଖରାପ ଦୃଷ୍ଟି ଥିବ, ତାହେଲେ ସେଇ ଖରାପ ଦୃଷ୍ଟିରୁ ରକ୍ଷା କରିବା ପାଇଁ ଆମେ ଆଲୋଭେରା ଗଛକୁ ଘର ଆଗରେ ଲଗାଇଲେ ବହୁତ ଶୁଭ ହୋଇଥାଏ। ୟାର ପତ୍ରର ଜେଲରୁ ଆମେ ବି ବିଭିନ୍ନ ପ୍ରକାର ସାର ବ୍ୟବହାର ପ୍ରସ୍ତୁତ କରିପାରିଥାଉ, ବାୟୋଏନଜାଇମ୍ ପ୍ରସ୍ତୁତ କରିଥାଉ। ପ୍ରସ୍ତୁତ କରିକି ଆମେ ଗଛ ମାନଙ୍କରେ ଦେଇଥାଉ। ତା'ର ଜେଲକୁ କାଟିକି ମାନେ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିଥାଉ। ତା'ର ଜେଲରେ ମଧ୍ୟ ଡାଳରୁ ଆମେ ଅତି ସହଜରେ ଗଛ ବି କରିଥାଉ। ମୁଁ ବହୁତ ସମୟ ମୋ ଭିଡ଼ିଓରେ ଦେଖେଇଛି। ମୁଁ ଯେତେକ ପ୍ରକାର ମନ୍ଦାର, ଟଗର ଗଛ କରିଛି, ତାର ପ୍ରାୟ ଜେଲରୁ ମୁଁ ଜେଲ୍ ଲଗେଇକି ଡାଳଟି ପୋତିଦେଲେ ସେ ଖୁବ୍ ଶୀଘ୍ର ହେଇଯାଇଥାଏ। ନା ଏଇ ବାୟୋଏନଜାଇମ୍ ଗୁଡ଼ାକ ବି ଆମ ଗଛ ପାଇଁ ବହୁତ ଉପକାର କରିଥାଏ। କିନ୍ତୁ ଏଇ ଗଛଟି ଲଗେଇବା ପାଇଁ ହେଲେ ଆମକୁ ଏମିତି କୁଣ୍ଡ ନେବାକୁ ପଡ଼ିଥାଏ। ତା ମୁହଁ ଭାଗଟା ଟିକିଏ ଫର୍ଚା ଥିବ, ତାହେଲେ ଗଛ ଗୁଡ଼ିକ ଗ୍ରୋଥ୍ ଭଲ ହେଇଥାଏ। ତା ପାଇଁ ମାଟି ବି ବହୁତ ହାଲକା ମାଟି ନେବା। ମାଟି ମାନେ 50% ମାଟି ନେଲେ 50% ଖତ ନେବେ। ଏଇ ଆଲୋଭେରା ଗଛ ଗୁଡ଼ିକ ସାଧାରଣତଃ ପୁରା ଫପସିଆ ମାଟିରେ ବହୁତ ଭଲ ହେଇଥାଏ। ମାଟି ଗୁଡ଼ିକ ପୁରା ଝୁଣଝୁଣିଆ ମାଟି ହେଇଥିବ। ଯଦି ଆପଣଙ୍କର ଚିପକା ଚିପକା ମାଟି ହେଇଥିବ, ତାହେଲେ 30% ବାଲି, 30% ମାଟି ଆଉ 50%, 40% ଗୋବର ଖତ ଦେବେ। ଗୋବର ଖତ କିମ୍ବା କିଚେନ୍ କମ୍ପୋଷ୍ଟ କିମ୍ବା ଜିଆ ଖତ, ଏଗୁଡ଼ିକ ଏଇ ଆଲୋଭେରା ପାଇଁ ବହୁତ ଭଲ ହେଇଥାଏ। ସେଥିରେ ଭଲ ଗ୍ରୋ କରିଥାଏ। ଯଦି ଆଲୋଭେରା ଗଛରେ କୁଣ୍ଡରେ ଲଗାଇବା ପାଇଁ ଚାହୁଁଥିବେ, ଏମିତି ମାଟି ପ୍ରସ୍ତୁତ କରିକି ଲଗାଇବେ। ଏଥିରେ ଜମାରୁ ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେବେ। ଏଇଠି ମୋର ଯେତେ ପ୍ରକାର ମନ୍ଦାର ଗଛ ଡାଳରୁ ମୁଁ କରିଛି କି ଫୁଲ ଗଛ ଲଗେଇଛି, ସବୁ ସେଇ ବାୟୋ ଯେଉଁ ଆଲୋଭେରା ଜେଲରେ ମୁଁ ଗଛ ଲଗେଇଛି। ସେ ଗଛ ଗୁଡ଼ିକ ବହୁତ ଶୀଘ୍ର ଭଲ ହେଇ ବଞ୍ଚି ଯାଇଥାଏ। ଯେତେ ଗଛ ଅଛି ମୋର, ମୁଁ ସବୁ ଯେତେ ପ୍ରକାର ଡାଳରୁ ଫୁଲ ଗଛ ମୁଁ କରିଛି, ସବୁଗୁଡ଼ିକ ମୁଁ ଏଇ ଆଲୋଭେରା ଜେଲରୁ ଲଗେଇକିରି ମୁଁ ତାକୁ ଫୁଲ ତିଆରି କରିଥାଏ। କିନ୍ତୁ ଆଲୋଭେରା ପତ୍ରରୁ ମୁଁ ବହୁତ ବ୍ୟବହାର କରିଛି, କିନ୍ତୁ ଫୁଲର ବ୍ୟବହାର ମୁଁ ଆଜି ଯାଏଁ କରିନଥିଲି। ମୁଁ ଫୁଲ ବି ଦେଖିନଥିଲି ବି କହିଲେ ଚଳେ। ମୁଁ ଏମିତି ଦେଖିଛି ୟୁଟ୍ୟୁବ୍ ହେଇକାରେ, କିନ୍ତୁ ପ୍ରକୃତରେ ଆଖିରେ ମୁଁ କେବେ ହେଲେ ଦେଖିନଥିଲି। ଏବେ ଯେତେବେଳେ ମୁଁ ଏଇ ଫୁଲ ଟିକେ ଆଖିରେ ଦେଖିଲି, ମୋତେ ବହୁତ ଖୁସି ଲାଗିଲା। ତାପରେ ମୁଁ ବି ଚାହିଁଲି ଯେ ମୁଁ ବି ଗଛର ଟିକେ କେୟାର ନେଲେ ଆମ ଗଛରେ ବି ଫୁଲ ହେଇପାରିବ। ଏଇ ଆଲୋଭେରା ଗଛର ଫୁଲ କେମିତି ହୁଏ, ମୁଁ ସେଇ ଭାଇଙ୍କୁ ପଚାରିଥିଲି। ସେ ମୋତେ କହିଥିଲେ ଯେ ଆଲୋଭେରା ଗଛର ଫୁଲ ହେବା ପାଇଁ, ଏଠି ଦେଖନ୍ତୁ, ଏଠି ଆଲୋଭେରା ଗଛ ସେ ଲଗେଇଛନ୍ତି। ଆଲୋଭେରା ଗଛର ଫୁଲ ହେବା ପାଇଁ ଆମକୁ 3ରୁ 4 ବର୍ଷ ପୁରୁଣା ଗଛ ଦରକାର। 3ରୁ 4 ବର୍ଷର ପୁରୁଣା ଗଛରେ ହିଁ ଫୁଲ ଆସିଥାଏ। ଆଉ ଗଛ ଗୁଡ଼ିକ ଏମିତି ଗୋଟିଏ ଗୋଟିଏ ଲଗେଇବେ। ତା ପାଖରେ ଯେଉଁ ଗଛ ମାନେ କୁଆଁ ଗଛ ବାହାରିଥିବ, ସେଗୁଡ଼ିକ ସବୁ ବାହାର କରିକି ଅଲଗା କରିଦେବେ। ଗୋଟିଏ ଗୋଟିଏ ଗଛ ଲଗେଇବେ ଆଉ ଏଇଥିରେ ସଫିସିଏଣ୍ଟ ଗୋବର ଖତ ଦେବେ ବୋଲି ସେ କହିଥିଲେ। କହିଲେ ସେ ଗୋବର ଖତ ଦେଲେ ଗଛ ଗୁଡ଼ିକ ଭଲ ଗ୍ରୋ କରିଥାଏ। ଏଠି ୟା ଫୁଲର ବି ମୂଲ୍ୟ ବହୁତ ହୁଏ। ମୁଁ ତାଙ୍କୁ ମାଗିକି 7 8ଟା ଫୁଲ ଆଣିଥିଲି। ମୁଁ ତାଙ୍କୁ କହିଥିଲି ମୁଁ ନେବି କି 2ଟା ଫୁଲ, ସେ ହଁ କରିଥିଲେ। ମୁଁ ତାଙ୍କୁ 7 8ଟା ଫୁଲ ମାଗିକି ବି ଆଣିଥିଲି। ମାଗିକି ଆଣିକି ଏ ଫୁଲର ବି ମୂଲ୍ୟ ବହୁତ ହୁଏ। ମୁଁ ତାଙ୍କୁ ପଚାରିଥିଲି ଏ ଫୁଲ କ'ଣ ହୁଏ ବୋଲି। ସେ କହିଥିଲେ ଫୁଲକୁ ତୁମେ ନଡ଼ିଆ ତେଲରେ ପକେଇକି ରଖିଦେବ। ରଖିଦେଲା ପରେ ସେ ଜଏଣ୍ଟ ଜାଗା ମାନଙ୍କରେ ଲଗେଇଲେ ଯଦି ଜଏଣ୍ଟ ପେନ୍ ହେଉଥିବ, ତାହେଲେ ବହୁତ ଭଲ କାମ କରିବ। କିନ୍ତୁ ମୁଁ ୟୁଟ୍ୟୁବ୍ ସର୍ଚ୍ଚ କରିକି ଦେଖିଲି, ଏ ଫୁଲର ବହୁତ ମହତ୍ତ୍ୱ ଅଛି। ଏ ଫୁଲରୁ ବିଭିନ୍ନ ପ୍ରକାର ମେଡ଼ିସିନ ତିଆରି ହେଉଛି ନା ଫୁଲରୁ ବିଭିନ୍ନ ପ୍ରକାର ସ୍କିନ୍ ପାଇଁ ଯେଉଁ ଆମର ସବୁ ପ୍ରକାର ମଲମ ତିଆରି କରାହେଉଛି। ଏ ଫୁଲ ଗୋଟିଏ ଔଷଧୀୟ ଫୁଲ ମଧ୍ୟ ନା ଇଏ ମଧ୍ୟ ଗୋଟିଏ ବାସ୍ତୁ ଫୁଲ। ଏ ଫୁଲ ଯେଉଁଠି ଫୁଟିଲା, ସେ ଘରର ବାସ୍ତୁ ସବୁ କଟିଯାଏ ବୋଲି ସେ ଭାଇ ବି କହିଥିଲେ। କହିଲେ ଏ ଫୁଲଟି ଗୋଟିଏ ଲକ୍ଷ୍ମୀଙ୍କ କୃପା ଫୁଲ। ଏ ଫୁଲ ଯଦି ଫୁଟିଲା ବୋଲେ ଆପଣଙ୍କ ଘରୁ ଲକ୍ଷ୍ମୀଙ୍କ ଦୃଷ୍ଟି ସବୁବେଳେ ପଡ଼ିଥାଏ ବୋଲି ସେ ମୋତେ ଏମିତି କହିଥିଲେ। ତେଣୁ ସିଏ ବୋଧେ ଗୋଟେ ଦୋକାନ ଆଗରେ ଏଇଟା ଲାଗିଥିଲା ଏ ଗଛ। ଦୋକାନରୁ ଆମେ ଯାଇଥିଲୁ କିଣିବା ପାଇଁ। ସେ ସେଠି ଦେଖିକି ମୁଁ ଏତିକି ତାଙ୍କଠୁ ଏ ଫୁଲ ମାଗିକି ଆଣିଥିଲି।
ଫୁଲ ମାଗିକି ଆଣିକି ମୁଁ ତାକୁ ବି କହିଲି, ଏତେ ଦାମ ଫୁଲ, ମାନେ ସୁନାଠୁ ତ ସେ କହିଥିଲେ ସୁନାଠୁ ଅଧିକା ଏ ଫୁଲ ବୋଲି। ମୋତେ ବି ସୁନା ପାଇଲା ପରି ଲାଗିଲା। ମୁଁ ଏଇ ଫୁଲକୁ ଆଣିକିରି ଘରକୁ କିଛି ନଡ଼ିଆ ତେଲରେ, ସେ ଯେମିତି କହିଥିଲେ, ଟିପ୍ସ ଦେଇଥିଲେ ଯେ ନଡ଼ିଆ ତେଲ ଗରମ କରିକି ସେ ଫୁଲକୁ ପକାଇଦେବ। ମୁଁ ବି ଆଣିକି ସେ ଫୁଲକୁ ଏମିତି ଗୋଟେ ଗିନାରେ ନଡ଼ିଆ ତେଲ ଗରମ କରିକିରି ସେ ଫୁଲକୁ ପକାଇ ଦେଇଥିଲି। ଯେତେବେଳେ ନଡ଼ିଆ ତେଲଟା ପୁରା ଗରମ ହେଇଗଲା ପରେ ଏ ଫୁଲକୁ ପକାଇଦେବ। ପକାଇ ଦେଇକି କିଛି ସମୟ ରଖିଲା ପରେ ତାକୁ ଛାଣିକି ଆଉ ଗୋଟେ ଜାଗାରେ ରଖିଦେବ, ଯେଉଁଠି ମନେକର ଆପଣ ଫେସ୍ରେ ଲଗାଇ ପାରିବେ କିମ୍ବା ଜଏଣ୍ଟ ପେନ୍ ଯେଉଁଠି ହେଉଥିବ ସେଠି ଲଗାଇ ପାରିବେ, ଆଉ ଚୁଟିରେ ବି ଲଗାଇ ପାରିବେ। ଯେଉଁଠି ଲଗାଇଲେ ବି ଏଥିରେ ବହୁତ ଭଲ ହେଇଥାଏ। ଏଥିରେ ଆଣ୍ଟି ଅକ୍ସାଇଡ଼୍ ଥାଏ, ବହୁତ ପ୍ରକାର ଭିଟାମିନ୍ ଥାଏ। ମୁଁ ତ ୟୁଟ୍ୟୁବ୍ ସର୍ଚ୍ଚ କରି ଦେଖିଲି, ଫୁଲରେ ବହୁତ ପ୍ରକାର ଭିଟାମିନ୍ ଥାଏ, ଆଣ୍ଟି ଅକ୍ସାଇଡ଼୍ ଥାଏ, ହ୍ୟୁମିକ୍ ଏସିଡ଼୍ ଥାଏ। ଏ ଫୁଲର ମୂଲ୍ୟ ବହୁତ ବୋଲି ମୁଁ ଯେତେବେଳେ ଜାଣିଲି, ମୁଁ ତାକୁ ମୋତେ ବି ବହୁତ ଖୁସି ଲାଗିଲା ନା ମୁଁ ବି ଗଛ ଯେତିକି ବଗିଚାରେ ଲଗେଇଛି, ତା'ର କେୟାର ନେବା ପାଇଁ ମୋର, ମାନେ ଯେତିକି କେୟାର ନେଉଥିଲି ତା'ର ଅଧିକ କେୟାର ନେବା ପାଇଁ ମୋର ବହୁତ ଆଗ୍ରହ ଆସିଲା। ଏତେ ମୂଲ୍ୟବାନ ଗଛ, ଏତେ ମୂଲ୍ୟବାନ ଯଦି ଏ ଫୁଲର ମହତ୍ତ୍ୱ ଅଛି, ତେଣୁ ଆମେ ବି ସମସ୍ତେ ବଗିଚାରେ ଲଗେଇକି ୟାର ଫାଇଦା ଉଠାଇବା ଦରକାର। ଆଉ ଘିକୁଆଁରୀ ଗଛ ଲଗାଇଲେ ସବୁବେଳେ ମାଟିକୁ ଟିକେ ମାଟି ପ୍ରସ୍ତୁତି ନିହାତି ଦରକାର। ମାଟି ପୁରା ହାଲକା ହେବା ଦରକାର, ହେଲେ ଗଛ ଗୁଡ଼ିକ ବହୁତ ଭଲ ହେବ। ଏଇ ଫୁଲକୁ ଏମିତି ତେଲରେ ପକାଇଦେବେ। ତେଲରେ ପକାଇ ଦେଇକରି ତାକୁ ଛାଣିକି ରଖିଦେବେ। ଯେକୌଣସି ଜଏଣ୍ଟ ପେନ୍ ହେଉ କି ଚୁଟି ହେଉ କିମ୍ବା ଫେସ୍ ହେଉ, ଲଗାଇଲେ ବହୁତ ଭଲ। ମୁଁ ସେଠୁ ତାଙ୍କଠୁ ଗୋଟେ ଦୁଇଟା ଗଛ ବି ମାଗିକି ଆଣିଥିଲି। ଗଛ ଦୁଇଟା ମାଗିକି ଆଣିକି ଲଗେଇଥିଲି। ମୁଁ କହିଲି, ଦେଖି ଏଠୁ ଗଛ ନେବା, ଆମ ବଗିଚା ଗଛରେ କାହିଁକି ହେଉନି ବୋଲି ପଚାରିଥିଲି। ସେ କହିଥିଲେ ସେ କଥା, 3ରୁ 4 ବର୍ଷ ଲାଗିବ। ତା ସହିତ ଗଛକୁ ଟିକେ ଗୋଟି ଗୋଟି କରି ଲଗାଇବେ ନା ଅଧିକ 50% ଖତ, 50% ବାଲି ମାଟି ଦେଇକରି ଲଗାଇବେ ବୋଲି ସେ ମୋତେ କହିଥିଲେ। ତେଣୁ ଯଦି ଆପଣମାନେ ବଗିଚାରେ ଏମିତି ଗଛ ଲଗାଇବା ପାଇଁ ଚାହୁଁଥିବେ, ତାହେଲେ ଏଇ ଟିପ୍ସ ଗୁଡ଼ିକୁ ଫଲୋ କରିକି ଲଗାନ୍ତୁ ନା ଏତେ ସୁନ୍ଦର ମୂଲ୍ୟବାନ ଗଛଟିଏ ପାଆନ୍ତୁ ନା ଫୁଲ ପାଆନ୍ତୁ। ଜୟ ଜଗନ୍ନାଥ, ରହିଲି।